ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚିଲି କୋବିର ରେସିପି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିବ। ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ଫ୍ରେଶ୍ କୋବିକୁ ପାଖୁଡ଼ା ପାଖୁଡ଼ା କରିକି ନେଇ ଆସିଛି। ଏବେ ଗରମ ପାଣିରେ କିଛି ଲୁଣ ଦେଇକି ହାଇ ଫ୍ଲେମ୍ରେ ଗୋଟେ ବଏଲ୍ ଆସିବା ଯାଏଁ ତାକୁ କୁକ୍ କରିବା। କୋବିରେ ବଏଲ୍ ଆସିବା ଭିତରେ ଆମେ ଏପଟରେ ତାକୁ ଛାଣିବା ପାଇଁ ତା'ର ସ୍ଲରି ବନେଇ ନେବା। ସେଥିପାଇଁ ଗ୍ରାଇଣ୍ଡର ଜାର୍ରେ 2-3 ପାଖୁଡ଼ା ରସୁଣ, ଗୋଟେ ପିଞ୍ଚ ଅଦା, ଗୋଟେ ଚାମଚ ବେସନ, 2 ଚାମଚ କର୍ଣ୍ଣଫ୍ଲୋର୍, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ସବୁକୁ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଗ ଶୁଖିଲା ଗ୍ରାଇଣ୍ଡିଙ୍ଗ କଲା ପରେ ଦେନ୍ ସେଥିରେ କିଛି ପାଣି ଦେଇକି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବେ। ଏପଟରେ କୋବିରେ ଗୋଟେ ବଏଲ୍ ଆସିଗଲାଣି, ତାକୁ ଛାଣି ନେବା। ଏଠି ଘୋଳ ମୋତେ ଟିକେ ପତଳା ଲାଗିଲା, ତ ମୁଁ ସେଥିରେ ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏତିକି ରଖିବେ। ବାସ୍ ଏତିକି ରଖିବେ, ୟାଠୁ ଅଧିକ ପତଳା କି ବହଳିଆ କରିବେନି। ଏବେ ଆମେ କୋବିକୁ ସେଥିରେ ଡିପ୍ କରିକି ଫ୍ରାଏ କରିବା। ତେଲ ଗରମ ହେଇଯାଇଛି। ଏବେ ଗୋଟି ଗୋଟି କୋବିକୁ ଏମିତି ସେଇ ଘୋଳରେ ଡିପ୍ କରିକି ଆମେ ସେଥିରେ ପକାଇଦେବା। ମନେ ରଖିବେ, ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବେ। ଏଠି ଆମର କୋବି ଛାଣି ହେଇଗଲାଣି। ଏବେ ଗୋଟେ ଛଙ୍କା ସାହାଯ୍ୟରେ ତାକୁ କାଢ଼ି ନେବା। ଚାଲନ୍ତୁ ଏବେ ଆମେ ସସ୍ର ମିକ୍ସଚର୍ ରେଡ଼ି କରିନେବା। ନର୍ମାଲି ଚିଲି ଆଇଟମ୍ରେ ଟମାଟୋ ସସ୍ର ୟୁଜ୍ ଅଧିକ ହୋଇଥାଏ, ତ ମୁଁ ଏଠି 3ରୁ 4 ଚାମଚ ପାଖାପାଖି ଟମାଟୋ ସସ୍ ୟୁଜ୍ କରୁଛି। ଆପଣ ଆପଣଙ୍କ କୋବିର କ୍ୱାଣ୍ଟିଟି ଦେଖିକି କମ୍ ବେଶୀ କରିପାରିବେ। ଦେନ୍ ଗୋଟେ ଚାମଚ ପାଖାପାଖି ଚିଲି ସସ୍, ହାଫ୍ ଚାମଚ ସୋୟା ସସ୍। ଏବେ ବଳିଥିବା ସ୍ଲରିକୁ ଦେଇକି ସବୁକୁ ଭଲ କରିକି ମିକ୍ସ କରିଦେବା। ମୁଁ ଏଥିରେ ଟିକେ ପାଣି ଆଡ଼୍ କରୁଛି। ଦେଖନ୍ତୁ, ଆମର ସସ୍ର ମିକ୍ସଚର୍ ରେଡ଼ି ହେଇଗଲାଣି। କଢ଼େଇରେ କିଛି ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ କାଟିକି ରଖିଥିବା ପିଆଜ, କ୍ୟାପ୍ସିକମ୍କୁ ଦେଇଦେବା। ତାକୁ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିବା। ଦେନ୍ ସେଥିରେ ରେଡ଼ି କରିକି ରଖିଥିବା ସସ୍ର ମିକ୍ସଚର୍କୁ ଆଡ଼୍ କରିଦେବା। ଏବେ ମୁଁ ସେଥିରେ କିଛି ପାଣି ଆଡ଼୍ କରୁଛି, ନହେଲେ ସସ୍ କୋବିରେ ଭଲକି କୋଟିଂ ହେବନି। ଦେନ୍ ସେଥିରେ ଫ୍ରାଏ କରିକି ରଖିଥିବା କୋବିକୁ ଆଡ଼୍ କରିଦେବା। ଏବେ ସେ ସବୁକୁ ଭଲକି ମିକ୍ସ କରିଦେବା। ରେଡ଼ି ହେଇଗଲା ଆମର ସୁପର ଟେଷ୍ଟି ଚିଲି କୋବି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଏମିତି ଆପଣମାନେ ଥରେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ ଯେ ଆପଣଙ୍କର ଚିଲି କୋବି କେମିତି ବନିଲା।